ମୋର ଫାଷ୍ଟ ବ୍ଲଗ୍ ଆଉ ମୁଁ ମୋ ଫାଷ୍ଟ ବ୍ଲଗ୍ରେ ଆଶା କରିବି ଆପଣ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, ରେସପେକ୍ଟ ମୋତେ ମିଳିବ। ତ ମୁଁ ଆଜି ମୋ ବ୍ଲଗ୍ ଫାଷ୍ଟରୁ ଷ୍ଟାର୍ଟ କରୁଛି। ମୋର ଦୁଇଟା କୁନି କୁନି ଝିଆରୀ, ଯାହା ନାଁ ହେଉଛି ଜସ୍ମିନ୍ ଆଉ ପାପାଲି, ସେମାନେ ଦୁଇ ଜଣ ଡ୍ୟାନ୍ସ କରିବେ ଗୋଟେ ଛୋଟିଆ ସୁନ୍ଦର ଗୀତରେ। ହୋପ୍ ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ମୋତେ ସପୋର୍ଟ କରିବେ। Thank you so much. ଆଗ ଫାଷ୍ଟ ନାଚଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ମୋ ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ମୁଁ ଆସିଛି ମୋ ବାପା ଘରକୁ, ଯେତେବେଳେ ଶାଶୁ ଘରକୁ ଯିବି ତାଙ୍କ ସାଙ୍ଗରେ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଦେଖନ୍ତୁ ମୋ ସହିତ ଚାଲ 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 ଚାଲ, ହାଲୋ କର କର, ହାଇ କରିଦେ, ହାଇ କରିଦେ,
ଖାଇଦେ ଖାଇଦେ।
ଆସ ହାଏ। ଇଏ ମୋର ସାନ ଝିଆରୀ ଆଉ ସେଠି ମୋ ସାନ ଭାଇ ଛିଡ଼ା ହେଇଛି। ତ ଚାଲନ୍ତୁ ଦେଖିବା, ଚାଲ ଚାଲ ଡ୍ୟାନ୍ସ କର ହେଲା। ଆଗକୁ ନହେଲେ ଭିଡ଼ିଓ ଦେଖନ୍ତୁ, ସେଇଟା ହାଇ କରୁଛି।
ଏଇ
ଦେଖିଲେ, ବହୁତ ବଢ଼ିଆ ନାଚିଲା। ଦୁଇ ଜଣଙ୍କ ତ ଆମେ ପ୍ରାଇଜ୍ ଦେଇପାରିବୁନି। ଆପଣ ହୋପ୍ କି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you. ହାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଏବେ ମୋ ବାପ ଘରକୁ ଆସିଛି। ତ ବାପ ଘରେ ବହୁତ ସାରା ଏକ୍ସପେକ୍ଟେସନ୍ ଥାଏ। ମୋର ଏବେ ରିସେଣ୍ଟଲି ଡେଲିଭରି ହେଇଛି ଆଉ ମୋର ଗୋଟେ କ୍ୟୁଟ୍ ବେବି ଗାର୍ଲ ହେଇଛି। ତ ବାପ ଘରେ ଶାଶୁ ଘରେ ଥିଲି, ବହୁତ ସାରା କାମ କରିବାକୁ ପଡ଼େ, ଛୁଆର ଯତ୍ନ ନେବାକୁ ପଡ଼େ, ଏକୁଟିଆ ସବୁ କାମ କରିବାକୁ ପଡ଼େ। ତ ଏବେ ତ ବାପ ଘରୁ ଯେହେତୁ ଆସିଛି, ମୋତେ ଟିକେ ରିଲାକ୍ସେସନ୍ ମିଳୁଛି। ମୁଁ ମୋ ମମିକି କହିଲି କି ମୋ ପାଇଁ କିଛି ଗୋଟେ ବନେଇ ଦେବାକୁ ଖାଇବାକୁ। ମୋତେ ବହୁତ ଜୋରେ ପ୍ରେଗନେନ୍ସି ପରେ ବହୁତ ଜୋରେ ଭୋକ ଲାଗେ, ତ ମୋତେ ଭୋକ ଲାଗୁଛି। ତ ମମି କହିଲି କିଛି ଗୋଟେ ବନେଇ ଦେବାକୁ। ଆସନ୍ତୁ ଦେଖିବା ମୋ ମମି କ'ଣ ବନଉଛି। ମମି, ମୋ ପାଇଁ କ'ଣ ବନଉଛ?
ସିମେଇ କରିଦେବି।
ସିମେଇ। ତ ସିମେଇ ଖାଇବାକୁ ଆମେ ଆସିଛୁ। ତ ମୁଁ ଆପଣଙ୍କୁ ସିମେଇରେ ବି ସିମେଇ, ମୋ ମମି ବହୁତ ବଢ଼ିଆ ଖାଇବା ବନାନ୍ତି। ତ ମୁଁ ରେସିପି ଆପଣ କହିବେ, ମୁଁ ଆପଣଙ୍କୁ ସେୟାର କରିଦେବି। ବହୁତ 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 ଭଲ ମମି ରୋଷେଇ କରନ୍ତି। ମୁଁ ନୁହଁ, ଇଭେନ୍ ଓଡ଼ିଶାରେ ଯେତିକି ମମି ଅଛନ୍ତି ସମସ୍ତେ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଏ ଦେଖନ୍ତୁ, ଆମର ଦୁଇଟା ପିଲା, ଆମେ ଆସିକି ସେ ଦୁଇଟା ପିଲା ଆସିକି ପାଠ ପଢ଼ୁଛନ୍ତି। ସେମାନେ କେବଳ ABCD 1 2 1 2 ଏଇସବୁ କଥା ହିଁ ଶିଖିଛନ୍ତି, ତାଠୁ ଅଧିକ କିଛି ଶିଖିନାହାନ୍ତି। ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆପଣଙ୍କୁ ଆହୁରି ମୋ ଘର ସାରା ଭିଡ଼ିଓ ଦେଖିବି। ଆଉ ମୋ ଘରର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋର ମଝିଆ ଭାଇ, ଯିଏକି ଭାଇ ହାଏ କର, ହାଏ। ତ ଆହୁରି ବି ବହୁତ ସାରା ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ପଛରେ। ମୋତେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଫାଷ୍ଟ ଫାଷ୍ଟ ଏବେ ବ୍ଲଗ୍ କରୁଛି, ମୁଁ ଭଲ ଏଡ଼ିଟିଂ ବି କରି ଶିଖିନି, ଭଲ ମାନେ ମ୍ୟାଚୁରିଟି ଏତେ ଜାଣିନି କି କେମିତି କ'ଣ ହୁଏ। ତ ହେଲ୍ପ କି ଆପଣ ମୋତେ ହେଲ୍ପ କରିବେ। Thank you.